ସ୍କୋପ୍ ଅଛି, ନିଶ୍ଚିତ ଭାବେ ତାକୁ ଗଠନମୂଳକ ସକ୍ରିୟ ତା ସହିତ ଶୁଣିବୁ, ଗ୍ରହଣ କରିବୁ। କାରଣ ମିଡ଼ିଆ ହେଉଛି ଇମ୍ପୋର୍ଟାଣ୍ଟ ୱିଙ୍ଗ ଅଫ୍ the governance. ସରକାରଙ୍କର ଟ୍ରାନ୍ସପାରେନ୍ସି ଗଭର୍ଣ୍ଣମେଣ୍ଟରେ ଯେ ଆମେ ମିଡ଼ିଆଙ୍କର ଭ୍ୟୁ, ମତାମତ, ଜନସାଧାରଣଙ୍କର ଯେ ଜନଶୁଣାଣି ଅଛି, ଆପଣମାନଙ୍କର ମତାମତ ଆମେ ଶୁଣିବୁ। ଆପଣ ଯେତେ ଗଠନମୂଳକ ପ୍ରସ୍ତାବ ଦେବେ, ତାକୁ ଆମେ କେମିତି କାର୍ଯ୍ୟକାରୀ କରିବା ଚେଷ୍ଟା କରିବୁ। ସରକାରଙ୍କ ତରଫରୁ ନିୟମ କରାଯାଇଛି, ଫାୟାର ସର୍ଭିସରେ ବିଭିନ୍ନ ଯେଉଁଟା ଲୋକାଭିମୁଖୀ ଯେଉଁ ସର୍ଭିସେସ୍ ଅଛି, ଟାଇମ୍ ବାଉଣ୍ଡରେ ଯେମିତି କରାହେଉଛି, ଫାୟାର ସେଫ୍ଟି ସାର୍ଟିଫିକେଟ୍, ଅନ୍ୟାନ୍ୟ ଜିନିଷ ଅଛି, ତାକୁ ଯେମିତି ତ୍ୱରାନ୍ୱିତ ଭାବରେ ହେଇପାରିବ ଏବଂ ସରକାରଙ୍କ ଯାହା ଯାହା ନିର୍ଦ୍ଦେଶାବଳୀ ଅଛି ଗାଇଡ଼ଲାଇନ୍ ଭିତରେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଗାଇଡ଼ଲାଇନ୍ ଯାହା ଯାହା ଅଛି, ତା ଭିତରେ ଯେମିତି ଠିକ୍ କାମ କରିବା ଏବଂ ଜନସାଧାରଣଙ୍କୁ ସେବା ଯୋଗାଇବାଟା ଆମର ମୂଳ ଉଦ୍ଦେଶ୍ୟ ରହିବ। ସେଥିଲାଗି ମୁଁ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି। ବର୍ତ୍ତମାନ ଜଷ୍ଟ ଜଏନ୍ କଲି, ସେଥିଲାଗି ମୁଁ ମଡର୍ଣ୍ଣାଇଜେସନ୍ ଯାହା ଯାହା ପ୍ରସ୍ତାବ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେଉଁଟା ଅଛି, ମୁଁ ଯାହା ସକାଳେ ବୁଝିଥିଲି ଯେ ଆମର ଓଷ୍ଟମା ତରଫରୁ ଗ୍ରାଣ୍ଟସ୍ ଆସେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ପ୍ଲାନ୍ ଗ୍ରାଣ୍ଟସ୍ ଆସେ। ତେଣୁ ସେଟା ମୁଁ କହିଲି ଆପଣଙ୍କ ସହଯୋଗ ପ୍ରସ୍ତାବ ରହିବ। ଅନ୍ୟାନ୍ୟ ଷ୍ଟେଟ୍ରେ ଯେଉଁଟାକି ବେଷ୍ଟ ପ୍ରାକ୍ଟିସେସ୍ ଅଛି, ତାକୁ ମଧ୍ୟ ଆମେ ଅନୁକରଣ କରିବୁ। ଅନ୍ୟାନ୍ୟ ଷ୍ଟେଟ୍ର ଫାୟାର ସର୍ଭିସର ୱେବସାଇଟ୍ ମୁଁ ନିଜେ ନିଜେ ଦେଖିବି, ସେମାନେ କିଛି ଯଦି ବେହତରିନ କରିଛନ୍ତି, ଆମେ ମଧ୍ୟ ବି ସେଟାକୁ ଫଲୋଅପ୍ କରିବୁ। କାରଣ ସମସ୍ତେ ଅନ୍ୟମାନଙ୍କର ବେଷ୍ଟ ପ୍ରାକ୍ଟିସେସ୍ ଅନୁକରଣ କରିବା ଉଚିତ ଏବଂ ତା ଦ୍ୱାରା କି ଜନସାଧାରଣ ଯେମିତି ଆହୁରି ବେଟର ସେବା ପାଇପାରିବେ, ସେଟା ଆମର ଚିନ୍ତା ରହିବ। ସେଥିରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି। ଯାହା ଯାହା ଅଛି, ପୁଣି ଆପଣଙ୍କ ଯାହା ପ୍ରସ୍ତାବ ଦେବେ, ଆମେ ନିଶ୍ଚିତ ଭାବେ ଅନୁପାଳନ କରିବୁ। We will not be having closed mind. We will be definitely looking into your suggestion in a positive mindset, how to improve the public delivery service.